Welcome to AK Pathshala. ତ ଯେଉଁମାନେ ଆଗକୁ ଯେଉଁ OTET ପରୀକ୍ଷା ବା ଏକ୍ଜାମଟି ଆସୁଛି, ଯେଉଁମାନେ OTET ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା OTET ପାଇଁ ଟପ୍ 10 ବା ଗୁରୁତ୍ୱପୂର୍ଣ୍ଣ 10ଟି ଓଡ଼ିଆ ପେଡ଼ାଗୋଜି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ପ୍ରଶ୍ନ ଗୁଡ଼ିକ ଏଭଳି ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ପ୍ରତିବର୍ଷ ଆସିଥାଏ OTET ଏକ୍ଜାମରେ, ସେଇଭଳି ପ୍ରଶ୍ନ ରହିଛି। ଏସବୁ ପ୍ରଶ୍ନ ଅଭ୍ୟାସ କଲେ ନିହାତି ପରୀକ୍ଷା ବହୁତ ଭଲ ହେବ। ତ ଆଜିର ଏଇ ଭିଡ଼ିଓରେ ଆମେ OTETର ଯେଉଁମାନେ ଏକ୍ଜାମ୍ ଦେବା ଯାଉଛନ୍ତି, ତ OTETର 2025-26ରେ ଯେଉଁମାନେ OTET exam ଦେବା ଯାଉଛନ୍ତି, ଆଉ ମାତ୍ର ଅଳ୍ପ ଦିନ ଅଛି ସେମାନେ ପରୀକ୍ଷା, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି। ତେବେ ଆମେ ଏଇ ଭିଡ଼ିଓରେ କ'ଣ ନା ଓଡ଼ିଆର ପେଡ଼ାଗୋଜିର ପ୍ରଶ୍ନ ସବୁ, ଆମେ ଓଡ଼ିଆ ପେଡ଼ାଗୋଜି ପ୍ରଶ୍ନ ସବୁ ଆଲୋଚନା କରିବା। ତ ନିହାତି ଭିଡ଼ିଓ ଦେଖ ଏବଂ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ଅଧିକରୁ ଅଧିକ ସେୟାର କର। ଫାଷ୍ଟ କ୍ୱେଶ୍ଚିନ୍ ରହିବ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏଇଭଳି ପ୍ରଶ୍ନ ବାରମ୍ବାର ରିପିଟ୍ ହିଁ ଆସେ ଯେ ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଓଡ଼ିଆ ପେଡ଼ାଗୋଜିର କ୍ୱେଶ୍ଚିନ୍ ଅଛି ଯେ ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଜ୍ଞାନଭିତ୍ତିକ, ତଥ୍ୟଭିତ୍ତିକ, ଆନନ୍ଦଭିତ୍ତିକ, ସଙ୍ଗୀତ ଭିତ୍ତିକ। ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ସବୁତକ ଅପସନ୍ ମଧ୍ୟ ଏଭଳି ଅଛି ଯେମିତିକି ଆମକୁ ଲାଗୁଛି ସବୁଯାକ ଠିକ୍ ହେବ। ଏଇଭଳି ପ୍ରଶ୍ନ ହିଁ ଆସେ। ତ ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ, ଆମକୁ ସେଥିମଧ୍ୟରୁ ମଧ୍ୟ ପୁରା କରେକ୍ଟ ଆନ୍ସର୍ଟି ବାଛିବାକୁ ପଡ଼ିବ। ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ ନା, ୟାର ସଠିକ୍ ଉତ୍ତର ହେବ ଯେ ଆନନ୍ଦ ଭିତ୍ତିକ। ମାତୃଭାଷାକୁ ଆମେ ଖୁସି ହେଇକି ବା ଆଗ୍ରହ ସହିତ ପଢ଼ିବା ଉଚିତ। ତେଣୁ ମାତୃଭାଷା ଶିକ୍ଷାଦାନ ଆନନ୍ଦ ଭିତ୍ତିକ ହେବା ଉଚିତ। ନିହାତି ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 2 ନମ୍ବର ପ୍ରଶ୍ନ ଅଛି, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ ସମସ୍ତଙ୍କ ପାଇଁ ଯେ କେଉଁଟିକୁ ମାତୃଭାଷା କୁହାଯାଏ? ମାତୃଭାଷା କାହାକୁ କୁହାଯାଏ? ପ୍ରଥମ ଅପସନ୍ ଅଛି ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା, ଘରେ ବ୍ୟବହାର କରାଯାଉଥିବା ଭାଷା, ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯାଉଥିବା ଭାଷା, ସମ୍ବିଧାନରେ ବ୍ୟବହୃତ ଭାଷା। ଏ ଚାରିଟି ଯାକ ଅପସନ୍ ମଧ୍ୟରୁ ଆମେ ସଠିକ୍ ଉତ୍ତରଟାକୁ ବାଛିବା ଯେ କେଉଁଟିକୁ ମାତୃଭାଷା କୁହାଯାଏ। ଉତ୍ତର ନିହାତି ସମସ୍ତେ ଅଭ୍ୟାସ କର ଏବଂ ମନେ ରଖ, ଯେଉଁଟାକି ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ତ କେଉଁଟିକୁ ମାତୃଭାଷା କୁହାଯାଏ? ଦେଖ, ବିଦ୍ୟାଳୟରେ ଯେଉଁ ବ୍ୟବହାର କରାଯାଉଥିବା ଭାଷା, ଏ ତ କେବେ ବି ହେବନି। ତାପରେ ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯାଉଥିବା ଭାଷା, ଇଏ ମଧ୍ୟ ହେବନି। ସମ୍ବିଧାନ ବ୍ୟବହୃତ ଭାଷା, ଇଏ ମଧ୍ୟ ହେବନି। ତେବେ ଆଉ ଗୋଟେ ବାକି ରହିଲା, ଯେଉଁଟାକି ଘରେ ବ୍ୟବହାର କରାଯାଉଥିବା ଭାଷା। ଅର୍ଥାତ୍ ଆମେ ଜନ୍ମରୁ ଯେଉଁ ଭାଷା ସହିତ ପରିଚିତ, ସେଇଟା ହିଁ ଆମ ମାତୃଭାଷା। ତେଣୁ କେଉଁଟାକୁ ମାତୃଭାଷା କୁହାଯାଏ ନା ଘରେ ବ୍ୟବହାର କରାଯାଉଥିବା ଭାଷା ହେବ ସଠିକ୍ ଉତ୍ତର। ନେକ୍ସଟ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ଟପ୍ 10 କ୍ୱେଶ୍ଚିନ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ 10 ଗୋଟି ପ୍ରଶ୍ନ, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ ତୁମ ପାଇଁ। ନେକ୍ସଟ 3 ନମ୍ବର ଅଛି ଯେ ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମ କ'ଣ କରିବେ? ଯେତେବେଳେ ମାତୃଭାଷା ଶିକ୍ଷା ଦେବାକୁ ଶିକ୍ଷକ ଯାଉଛନ୍ତି, ସର୍ବପ୍ରଥମେ କ'ଣ କରିବେ ସେ କଥା ପଚରାଯାଇଛି ଯେ ପିଲାଟି କ'ଣ ଜାଣିଛି ତାହା ଜାଣିବା, କି ପିଲାଟି କ'ଣ ପଢ଼ିବ ତାହା ଜାଣିବା, ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ତାହା ଜାଣିବା, ପିଲାର ପରିବାର ସମ୍ପର୍କରେ ଜାଣିବା। ଚାରିଗୋଟି ଅପସନ୍ ମଧ୍ୟରୁ ଏହାର ସଠିକ୍ ଉତ୍ତର ମୁଁ କହୁ ରଖୁଛି ଯେ ପିଲାଟି କ'ଣ ଜାଣିଛି ପ୍ରଥମେ ତାକୁ ଆମେ ଜାଣିବା ଦରକାର। କ'ଣ ନା ମାତୃଭାଷା ଶିକ୍ଷା ଦେବା ପୂର୍ବରୁ। କରେକ୍ଟ ଆନ୍ସର୍ ହେବ ତୁମର ଅପସନ୍ ଏ। ନେକ୍ସଟ 4 ନମ୍ବର ପ୍ରଶ୍ନ ଅଛି ଯେ କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ଚାରୋଟି ଉକ୍ତି ରହିଛି, ପଚରାଯାଇଛି କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ। ପ୍ରଥମ ଅଛି ଅପସନ୍ ଯେ ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳନ ହୋଇଥିବା ଦରକାର। ବି ଅଛି ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର। ଇଏ ତ କେବେ ବି ହେବନି, କାହିଁକିନା ଉତ୍ତମ ପ୍ରଶ୍ନପତ୍ର ଲକ୍ଷଣ କ'ଣ?
ଯେ ପ୍ରଶ୍ନ ଗୁଡ଼ିକର ଉତ୍ତର ଏକାଧିକ ହେବା କିଛି ଉଚିତ କି? ହେବନି ଏଇଟା। ତ ପ୍ରଶ୍ନ ଗୁଡ଼ିକ ଆନୁମାନିକ ଉତ୍ତରମୂଳ ହେବା ଦରକାର, ଇଏ ମଧ୍ୟ ଭୁଲ। ପ୍ରଶ୍ନ ଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର, ଇଏ ମଧ୍ୟ ଭୁଲ। ତାହେଲେ ସଠିକ୍ ଉତ୍ତର ହେବ ତୁମର ଅପସନ୍ ଏ, ଯେ ପ୍ରଶ୍ନ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର, ଯେଉଁଟାକି ଗୋଟେ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ। ତ ଆମେ ଆଲୋଚନା କରୁଛେ ଓଡ଼ିଆ ପେଡ଼ାଗୋଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ବାର ବାର ରିପିଟ୍ ହେଇ ଆସେ ଏଇଭଳିଆ ପ୍ରଶ୍ନ। ତ ନିହାତି ଦେଖ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। 5 ଅଛି, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ବିନମ୍ର ଭାବରେ ଲେଖିବା, ସମ୍ବନ୍ଧନ ଓ ଭଦ୍ର ଶିଷ୍ଟ ହେବା, ଭାଷା କୋମଳ ହେବା, ଯେକୌଣସି ଶୈଳୀ ପ୍ରୟୋଗ କରିବା। ସେ କହିଛି କେଉଁଟି ଉତ୍ତମ ପତ୍ର ଲକ୍ଷଣ ନୁହେଁ ପଚରାଯାଇଛି, ନୁହେଁ କୁହାଯାଇଛି ଯେହେତୁ, ତେବେ ଏହାର ସଠିକ୍ ଉତ୍ତର କ'ଣ ନା ଯେକୌଣସି ଶୈଳୀ ପ୍ରୟୋଗ କରିବା ଗୋଟେ ଉତ୍ତମ ପତ୍ର ଲକ୍ଷଣ ନୁହେଁ। ଗୋଟେ ଉତ୍ତମ ପତ୍ର ଲକ୍ଷଣ ମଧ୍ୟ କିଛି ଅଛି, ଯେଉଁଟାକୁ ଆମକୁ ଅନୁସରଣ କରି ପତ୍ର ଲେଖିବାକୁ ପଡ଼ିଥାଏ। ତେଣୁ ଯେକୌଣସି ଶୈଳୀରେ ଆମେ ଲେଖିଦେବା, ତାହା ହେବ ନାହିଁ। ତେଣୁ ସଠିକ୍ ଉତ୍ତର ହେବ ଯେ ଯେକୌଣସି ଶୈଳୀ ପ୍ରୟୋଗ କରିବା, ଏଇଟା ହିଁ ସଠିକ୍ ଉତ୍ତର। ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 6 ଯିବା। କ୍ୱେଶ୍ଚିନ୍ ନମ୍ବର 6 ଅଛି କି ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ଲେଖିବା, କିଛି ଶବ୍ଦ, ପଢ଼ିବା, ସାହିତ୍ୟ। ତ ଇଜି ପ୍ରଶ୍ନ ଅଛି, ବହୁତ ସହଜ ପ୍ରଶ୍ନ ଯେ ଯେହେତୁ ପିଲାଟି ପ୍ରଥମ କରି ବିଦ୍ୟାଳୟକୁ ଆସିଥାଏ, ନା ସେ ଲେଖିବା ଜାଣିଥାଏ, ନା କିଛି ପଢ଼ିବା ଜାଣିଥାଏ, ନା ମାତୃଭାଷାର ସାହିତ୍ୟ ସମ୍ପର୍କରେ ତାକୁ କିଛି ଜଣାଥାଏ। ତେଣୁ ସଠିକ୍ ଉତ୍ତର କ'ଣ ହେବ? ପିଲାଟି କିଛି ଶବ୍ଦ ହିଁ କେବଳ ଜାଣିଥାଏ। ତେଣୁ ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ ନା ମାତ୍ର କିଛି ଶବ୍ଦ। ଯେହେତୁ ଛୋଟ ପିଲାଟି କିଛି କହିଥାଏ, କହି ଶିଖିଥାଏ, କିଛି କହି ହିଁ ସେ ପାରିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। କେଉଁଟି ମୂଲ୍ୟାୟନ ଉଦ୍ଦେଶ୍ୟ ଅଟେ? କେଉଁଟି ମୂଲ୍ୟାୟନ ଉଦ୍ଦେଶ୍ୟ ଅଟେ? ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା, ଏହା କେବେ ହେବନି। ବି କହିଛି ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ କ'ଣ ପିଲାଙ୍କୁ ରାଙ୍କିଙ୍ଗ କରିବା, ଏହା ମଧ୍ୟ ହେବନି। ସି କହିଛି ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ଭୟ ସଞ୍ଚାର କରିବା, ଇଏ ତ ଭୁଲ ହେବ। ଡି ଅଛି ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା, ଏଇଟା ହିଁ ଠିକ୍ ହେବ। ଅପସନ୍ ଡି ତୁମର ଠିକ୍ ହେବ। କ୍ୱେଶ୍ଚିନ୍ ନମ୍ବର 8 ଅଛି ଯେ ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ପୋର୍ଟଫୋଲିଓ ମୂଲ୍ୟାୟନ, ସାମଗ୍ରିକ ମୂଲ୍ୟାୟନ, ସମନ୍ୱୟ ଦକ୍ଷତା ମୂଲ୍ୟାୟନ, ପ୍ରବୀଣତା ପରୀକ୍ଷଣ। ତ 8 ନମ୍ବର ସଠିକ୍ ଉତ୍ତର ହେବ ତୁମର, ଦେଖ ଆମେ ଯେତେବେଳେ ପ୍ରୋଗ୍ରେସ୍ ରିପୋର୍ଟ ପିଲାମାନଙ୍କୁ ଦିଆଯାଏ ସେଥିରେ ଲେଖା ହେଇଥିବ, ଯେତେବେଳେ ଆନୁଆଲ୍ ପରୀକ୍ଷା ପିଲାମାନେ ଦେଇଥାନ୍ତି ଯେ ସାମଗ୍ରିକ ମୂଲ୍ୟାୟନ ଲେଖା ହେଇଥିବ। ତ ସଠିକ୍ ଉତ୍ତର ତୁମର ହେବ ଅପସନ୍ ବି, ସାମଗ୍ରିକ ମୂଲ୍ୟାୟନ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ସେୟାର ନିହାତି କର ସାଙ୍ଗସାଥିମାନଙ୍କୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ଏଇଭଳି ଭିଡ଼ିଓ ସବୁ ପାଇଯିବ। ତ ସଠିକ୍ ଉତ୍ତର ସାମଗ୍ରିକ ମୂଲ୍ୟାୟନ। କ୍ୱେଶ୍ଚିନ୍ ନମ୍ବର 9 ଅଛି, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ପଦ୍ୟ ଶିକ୍ଷାଦାନ କହିଲେ କବିତା ଲେଖିବା, ଯେଉଁ କବିତା ଲେଖିବାକୁ ଆଧାର କରି ଯେଉଁ ଶିକ୍ଷା ଦିଆଯାଏ ତାକୁ ଆମେ କହିପାରିବା ଯେ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ। କେଉଁଟିକୁ? ସୌନ୍ଦର୍ଯ୍ୟବୋଧର ବିକାଶ, ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅଧିକ ବହି ଓ ସମ୍ବାଦପତ୍ର ପଠନ ଆଗ୍ରହ, ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ତ ସଠିକ୍ ଉତ୍ତର ହେବ ୟାର କ'ଣ ନା ସୌନ୍ଦର୍ଯ୍ୟବୋଧର ବିକାଶ। ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍। ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଟପ୍ 10 କ୍ୱେଶ୍ଚିନ୍ ଆମେ ଆଲୋଚନା କରୁଥିଲେ, ଟପ୍ 10 ବା ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟି ପ୍ରଶ୍ନ ଓଡ଼ିଆ ପେଡ଼ାଗୋଜିକି ନେଇକି ଓଟିଇଟିର। ତ ଏଥିରେ ଲାଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଅଛି ଯେ ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? କୁହାଯାଇଛି ଯେ ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି କ'ଣ ଠିକ୍ ବୋଲି ପଚରାଯାଇଛି। ଶ୍ରବଣ, ପଠନ, ଲିଖନ, କଥନ। ଯେ ପିଲାଟି ପ୍ରଥମେ ଶୁଣିବ, ତାପରେ ପଢ଼ିବ, ତାପରେ ଲେଖିବ, ତାପରେ କହିବ, ଏଇଟା ତ ଭୁଲ ହେବ। ଶ୍ରବଣ, କଥନ, ପଠନ, ଲିଖନ, ଶ୍ରବଣ, ଲିଖନ, ପଠନ, କଥନ, କଥନ, ଶ୍ରବଣ, ଲିଖନ, ପଠନ। ତ ଭଲସେ ପିଲେ ସମସ୍ତେ ଦେଖ ଯେଉଁମାନେ ଦେଖୁଛନ୍ତି ଯେ ଆର ସଠିକ୍ ଉତ୍ତର କେବଳ ହେବ ଯେ ଶ୍ରବଣ କଥନ। ପିଲାଟି ପ୍ରଥମେ ଶୁଣେ, ତାପରେ କହେ, ତାପରେ ପଢ଼େ, ତାପରେ ଲେଖନ। ବି ହେବ ତୁମର କରେକ୍ଟ ଆନ୍ସର୍। ତ ଯେଉଁମାନେ ନିଜକୁ ଓଟିଇଟି ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି, ନିହାତି ଭଲ ଭାବେ ପ୍ରସ୍ତୁତ କର ଏବଂ ଏଇଭଳି ଭିଡ଼ିଓ ସବୁ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ସେୟାର କର ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ। ଆମେ ଆଜିର ଭିଡ଼ିଓରେ ଆଲୋଚନା କଲେ ଯେ ଓଟିଇଟି ଏକ୍ଜାମ୍ 2025-26 ବା ଯେଉଁ ଆଗକୁ ହେବାକୁ ଯାଉଛି, ତା ପାଇଁ ଓଡ଼ିଆ ପେଡ଼ାଗୋଜିର କିଛି ଟପ୍ 10 ଟପ୍ 10 ଇମ୍ପୋର୍ଟାଣ୍ଟ ପ୍ରଶ୍ନ।